ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏଠି ଚିକେନ୍ ଆସିଛି। ଚିକେନକୁ ନାନୀ ଘର ଆମର ଆଣିଛୁ, ମିଶି ମିଶିକି ଆଣିକି ତାକୁ ଝୋଳ କରିବୁ। ଆଉ ଭାଇନା ଯାଇଛନ୍ତି କାମକୁ। କ'ଣ ରୋଷେଇ କରିବି, କ'ଣ ରୋଷେଇ? ସେଠି 50 ଟଙ୍କାର, 100 ଟଙ୍କାର ମାଂସ ଆଣିଲେ, ତାଙ୍କର 50 ଟଙ୍କା, ଆମର 50 ଟଙ୍କାର, ମିଶିକି ରୋଷେଇ କରିବୁ। ଚାଲନ୍ତୁ, ଏଠି କଟା ବଟା ସବୁ ରଖିଦେଇଛି ରେଡ଼ି କରିକି। ଆଳୁ, ଗ୍ରୀନ୍ ମଟର, ପିଆଜ, ଅଦା ରସୁଣ ପେଷ୍ଟ। ମୁଁ
ମୁଁ କହିବିନି, ତୁ କହ।
କହ, ଆମର ଆଜି ଚିକେନ୍ ହେଉଛି।
ଆମର ଚିକେନ ହଉଛି।
ମାନେ କେତେ ବର୍ଷ ପରେ?
ଯଦି ଖାଇନି, ସବୁଦିନ ତ କରୁଛୁ।
ହଁ, କାହାର ଚିକେନ୍ ସବୁଦିନ ହେଉଛି?
ସବୁଦିନ କରୁଛୁ, ପୁଣି କହୁଛୁ ଖାବ। ମାସେ ଦେଲା ଖାଇନି ଏ ବର୍ଷ।
ଆମର ତେଲ ଗରମ ହେଇ ଆସିଲା, ତାପରେ ପକେଇବା ପିଆଜ।
ପିଆଜ, ତାପରେ ଅଦା ପେଷ୍ଟ।
ତାପରେ ଅଦା ରସୁଣ ପେଷ୍ଟ।
ଆମ ଅଦା ରସୁଣ ଛେଚିବି।
ତ ସରିଲାଣି, ମୁଁ କ'ଣ କରିସାରିଲିଣି।
ଦେଖି।
ଏଠି ଆଳୁ, ଗ୍ରୀନ୍ ମଟର ଯୋଡ଼େ ପଡ଼ିଛି।
କାହା ପାଇଁ ଗ୍ରୀନ୍ ମଟର ପକଉଛୁ ଯେ?
ନାଇଁ।
ଚିକେନ।
ତୁ ଛା।
ଦେଖନ୍ତୁ, ଆମର ପଡ଼ିଗଲା ପିଆଜ।
ପିଆଜ ପଡ଼ିଗଲା।
ତାପରେ ଚିକେନ ପଡ଼ିବ।
ହୁଁ। ଆମର ଅଦା ରସୁଣ ଟମାଟୋ ପେଷ୍ଟ ପଡ଼ିଲା। ଏବେ ଟିକେ ତାର କଞ୍ଚା ସ୍ମେଲ ଯିବା ଯାଏଁ ତାକୁ ଟିକେ ପରସା ପରସି କରିବା। ଏଇଟା ଚିଲି ପାଉଡ଼ର। ମଟର ଫାଇଲେରିଆ, ମଟନ ମ୍ୟାଲେରିଆ। ମସଲା କଷା ହେଇଗଲା। ଦେଖ, ମସଲା ସବୁ ଲାଗି ତେଲ ସବୁ ଉପରକୁ ବାହାରି ପଳେଇ ଆସିଲା। ତେଲ ଯେତେବେଳେ ଉପରକୁ ପଳେଇ ଆସିବ, ଜାଣିଲେ ମସଲା ଠିକ୍ ଆମର ପରଚିଗଲା।
ପୁରା ପାଣି ମରିଗଲାଣି, ମାଂସ ଫଗୁ ହେଲାଣି, ଆଳୁ ଫଗୁ ହେଲାଣି, ତା କରା ହେଇନି। ଏଥିରେ ପକା।
ପୁଦିନା।
ବେଶୀ କରିବାନି। ବଢ଼ିଆ ବାସ୍ନା ହେଉଛି। ଇଏ କି ଧନିଆ ପତ୍ର?
ଧରୁନୁ।
ଆମର ଇଏ ଆମର ଡାଲଚିନି ଟିକେ ପକେଇବା, ଗରମ ମସଲା ଦରକାର ନାହିଁ ଆମର। ପାଣି ଦିଆ ହେଇଗଲା ମାଂସରେ କିନା। ବାସ୍, ଆଉ କିଛି ସମୟର ଅପେକ୍ଷା ପରେ କୁକୁଡ଼ାମାନେ ଯିବେ ପେଟକୁ। ଆମର ମାଂସ ତରକାରୀ ଏ ଉଡ଼ିବା ପରେ ତତେ କିଏ କହୁଛନ୍ତି ସବୁ କାମ କରିବାକୁ ଯା। ଆର ମାଂସ ତରକାରୀ ଓକେ ହେଇଗଲା। ହଉ, ଚମଡ଼ା ମାଂସଟାରେ।
ମୁଁ ଖାଇବି।
ସବୁ ଖାଇଦିଅନ୍ତୁ। ହଉ, ମଇଦାନ ପିଲାମାନେ ଖାଇ ବସିଲେ।
ପାଣି ଦେଲୁ।
ତୁ ନ ଖାଉ, ପାଣି ପିଲୁଣି।
ପଡୁଛି।
ଶୁଣୁ, ତୁ ଭାତ ତତେ ଗୋଳାନି ମନା କଲି ଟି, ହାପୁଡ଼ି ଖାଇବାର ଲାଗିବ। ମାଂସ ତରକାରୀ, କୋବି ଭଜା ଖାଇବ।
ସେଟା କାର?
ଭାଇନା ହେବା, ତାଙ୍କର ଏକାଠି ରାନ୍ଧି ନଥିଲେ କି? ତାଙ୍କର ଅଧା ଆମ ଅଧା କରିଦେଲେ, ତାଙ୍କ ତରକାରୀ ଥୋଇଛନ୍ତି, ଖାଇକି ଯାହା ଥୋଇଛନ୍ତି। ଟାଇମ୍ ଆସିକି 10ଟା ବାଜିବ। ଭାଇନା ଏଥର ଜଣଙ୍କ କାମକୁ ଯାଇ ଟିକେ ଆସୁଛନ୍ତି, ସିଆଡ଼େ କ'ଣ ଭୋଜି ହଉଥିଲା।
ପୁରା ଗନ୍ଧ ହଉଛି।
ହଁ, ଏମିତି ବ୍ୟାଗ ବାସ୍ନା ହେଉଛି, ମତେ ଥୋଇଦି ସଫା କରିବା ପାଇଁ। ଛାତ ପତ୍ର କହିଲେ ଆହୁରି ଛାତ ପଡ଼ିଥାନ୍ତା।
ନା ରେ, ହଁ।
ହେଲା, ଆହୁରି ପଡ଼ିଥାନ୍ତା। କହିଲେ ମୁଁ ଆଉ ସକାଳୁ ଗଲେ ମୋତେ ମୁଁ ଆଉ କାମ କରିପାରିବିନି।
ଖାଉ ଗୋଟେ ପିଲାଟା, ଭାଇଟା ତୋର।
ମାନେ ସେ ଔଷଧ ଖାଉଛି ଟି? ଆଉ ସେ ଔଷଧ ଖାଉଛି ଟି?
ନେ।
କ'ଣ କରୁଛ କରୁଥା ସବୁ। ସେ କହିକି ପଳେଇ ଆଇଲେ, କହିଲେ ମୁଁ ଆଉ ଯିବି। ତ ସେଠି ପୁଣି ରୋଷେଇ ହେଉଥିଲା, ଚିକେନ ଫିକେନ ରନ୍ଧା ହେଉଥିଲା। କହିଲେ ମୁଁ ଆଉ ଖାଇବିନି, ମୁଁ ଘରେ ସିନା ଖାଇକି ଶୋଇବି, ମୋତେ ଏତେ ଆଉ ଏତେ ସମୟ କହନା। ସକାଳୁ ଉଠିଲୁ ଗଲେଣି, ଆସି 10ଟା ବାଜିଲାଣି, ବିରକ୍ତି ହେଇକି ପଳେଇ ଆସିଲେଣି। କେଜାଣି ତ ନନା କେତେ ଟଙ୍କା ତୁଟେଇକି ଯାଇଥିବେ ଜାଣିଥିବେ। ମିସ୍ତ୍ରୀ।
ମିସ୍ତ୍ରୀ କି ହେଲ୍ପର କହିଛନ୍ତି।
କିଏ ତ ନନା ସତ କଥା କହୁଛନ୍ତି ନା କ'ଣ ଯେ। ଚାଲ ଶୋଇପଡ଼ିବ। ଆହୁରି କେତେ ପାଲା ଅଛି, ଭିଡ଼ିଓ ଏଡ଼ିଟିଂ କରିବି, ଶୋଇବି, ତାପରେ ଯୋଉ କଥା।
ଆଉ ଡଙ୍କିଟା କାଇଁ ରଖିଲେ ସକାଳେ?
ନାଇଁ, କେହି ଖାଇବେନି, ତମେ ଖା। ସବୁ ଖାଇଛନ୍ତି, ହାଡ଼ କଙ୍କାଳ ତ ବାହାରିଗଲାଣି ସବୁ।
ବାହାରୁ ଖାଇବାକୁ ଦଉ ତ ମତେ।
ନା, ଆଉ କଣ ମାଇପ ଦଉଛୁ ଖାଇବାକୁ ବୋଧେ?